ଧର୍ମମପି ଚାବେକ୍ଷ୍ୟ ନ ବିକମ୍ପିତୁମର୍ହସି। ଧର୍ମ୍ୟାର୍ଥୀ ଯୁଦ୍ଧଶ୍ରେୟୋऽନ୍ୟत् କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମम् ଅପେକ୍ଷ୍ୟ ଅପି ବିକମ୍ପିତୁं ନ ଅର୍ହସି ହି କ୍ଷତ୍ରିୟସ୍ୟ ଧର୍ମ୍ୟାत् ଯୁଦ୍ଧାत् ଅନ୍ୟः ଶ୍ରେୟଃ ନ ବିଦ୍ୟତେ। ଏଠି କହିଲେ ନ ବିକମ୍ପିତୁମ୍ ଅର୍ହସି। ଏଠି କର୍ତ୍ତବ୍ୟ କର୍ମରୁ ବିଚଳିତ ହେବା ଉଚିତ ନୁହେଁ। ଏଇ ଶ୍ଲୋକରେ କେତୋଟି କଥା, ଗୋଟିଏ ହେଉଛି କ୍ଷତ୍ରିୟର ଯୁଦ୍ଧ, ଗୋଟିଏ ହେଉଛି ସ୍ୱଧର୍ମ। ଏଇ ଯୋଡ଼ିଏ ଶବ୍ଦକୁ ବୁଝିଗଲେ ଏ ଶ୍ଲୋକଟି ବା ମନ୍ତ୍ରଟି ଭଲ କରି ବୁଝିହେବ। କ୍ଷତ୍ରିୟର ଯୁଦ୍ଧ, ସାଧକ ଚାରୋଟି ଅବସ୍ଥା ଦେଇ ଗତି କରେ। ସାଧକ ଶୂଦ୍ର ହୁଏ। ସାଧକର ପ୍ରାଥମିକ ଅବସ୍ଥାର ସାଧନା ହେଉଛି ଶୂଦ୍ର ସାଧନା। ପ୍ରାରମ୍ଭିକ ସାଧନା ହେଉଛି ବୈଶ୍ୟ ସାଧନା। ତାପର ସ୍ତର ସାଧନା ହେଉଛି କ୍ଷତ୍ରିୟ ସାଧନା। ଅନୁଭୂତିମୟ ଜୀବନ ହେଉଛି ବ୍ରାହ୍ମଣ। ଶୂଦ୍ର ହେଉଛି କ'ଣ? ପରିଚର୍ଯ୍ୟାତ୍ମିକା କର୍ମ, ସେବା କରିବା। ସେବା କରିବା ହେଉଛି ଶୂଦ୍ର। ପ୍ରାଚୀନ କାଳରେ ଗୁରୁକୁଳକୁ ଯେତେବେଳେ ସାଧକ ଯାଇ ରହେ, ସାଧକ ଅର୍ଥାତ୍ 20 ବର୍ଷ, 25 ବର୍ଷ, 50 ବର୍ଷ, 60 ବର୍ଷ ନୁହଁ, ଗୁରୁକୁଳରୁ 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷ, 11 ବର୍ଷ, 12 ବର୍ଷ, ତାଠୁ ବେଶୀ ନୁହଁ। ଏଇ ବୟସରେ ପିଲାମାନେ ଯାଇ ରହୁଥିଲେ। ସେଇ ବୟସରେ ପିଲାମାନେ ଯାଇ ରହିଲା ବେଳକୁ ମଧ୍ୟ ତାଙ୍କୁ ଗୁରୁ ଖଟାନ୍ତି। ଖଟେଇବେ ଗୁରୁ କେମିତି? ତାଙ୍କ ନିଜ ନିଜ ପ୍ରବୃତ୍ତିକି ଦେଖିକି ଖଟେଇଲେ। ଦେଖିଲେ ଗୋଟେ ପିଲା ଯାହା ଫୁଲ ତୋଳିବେ, ଫୁଲ ତୋଳି ଦେଖ, ଫୁଲ ତୋଳିଲା ବେଳେ ଏମିତି ଭାବନା ନେଇକି ଫୁଲ ତୋଳିବେ। କେମିତି ଭାବନା? ଗଛଟି ଭଗବାନଙ୍କ ଚରଣ, ଫୁଲଟି ମଧ୍ୟ ଭଗବାନ ଫୁଟେଇଛନ୍ତି। ଫୁଲକୁ ଏଭଳି ତୋଳିବୁ ଯେମିତି ଗଛକୁ ଆଘାତ ହେବନି। ଗଛ ଭିତରେ ଭଗବାନ, ଫୁଲ ଭିତରେ ଭଗବାନ, ଏଇ ଭାବନା ନେଇକି ଫୁଲ। ଆପଣ କଳ୍ପନା କରନ୍ତୁ, ପିଲାଟିକୁ ଯଦି ଏଇ ଚେତନା ଭିତରେ ପିଲାଟିକି ରଖିଦିଆଯିବ, ଯାହାର ଯେଉଁଭଳି ସଂସ୍କାର ପିଲାଦିନଠୁ ଗୁରୁ ଖଟେଇବେ। ଆଜିକାଲି ଯୋଉ ପିଲାକୁ ଖଟେଇବ, ଖାଲି ପାଠ ପଢେଇବ ତାକୁ। ଆମେ ପିଲାକୁ କଣ କରୁଛୁ? ଖାଲି ଘୋଷେଇ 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 ଘୋଷେଇ, ପଢ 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 ପଢ, ପରୀକ୍ଷାରେ ପାସ୍ କର। ପରୀକ୍ଷାରେ ପାସ୍ କଲା ଯେ ଭଲ, ସବୁଥିରେ ଭଲ ହେଲା, କିନ୍ତୁ ବାପା ମା ପଚାରିଲେ ମଣିଷ ପଢିବେ କାହିଁକି? ଭାରତବର୍ଷରେ ଟିକେ ବିଷୟରୁ ଅନ୍ୟ ଦିଗକୁ ନେଇଯାଉଛୁ। ଭାରତବର୍ଷର ଅଧୋଗତି ପାଇଁ ଭାରତବର୍ଷର ଶିକ୍ଷିତ ସମାଜ ଦାୟୀ। ଆପଣ ଏକମତ ହେଇପାରନ୍ତୁ, ନ ହେଇପାରନ୍ତୁ, ଏ ହେଉଛି ବ୍ୟକ୍ତିଗତ ବିଚାର। ଭାରତବର୍ଷରେ ଦୁର୍ନୀତି କରୁଥିବା ବ୍ୟକ୍ତି ଗାଁ ଗହଳର ସାଧାରଣ ଚାଷୀ ନୁହେଁ। ଦୁର୍ନୀତି କରୁଥିବା ବ୍ୟକ୍ତି ଗାଁ ଗହଳର ସାଧାରଣ ଛୋଟ ମୂଲିଆଟିଏ ନୁହେଁ। ତନ୍ତିଟିଏ ଦନ୍ତରେ ବୁଲୁଛି, ସେ ଦୁର୍ନୀତି କରେ ନାହିଁ। ଯିଏ ପରିବା ଚାଷ କରୁଛି, ସେ ଭଲ ପରିବା ନେଇ ବିକ୍ରି କରେ ଓ ପୋକା ପଚା ପରିବାକୁ ଘରେ ରଖେ। କିନ୍ତୁ ଯଦି ଦୁର୍ନୀତିକୁ ଦେଖିଥିବେ, ତଳୁ ଉପର ପର୍ଯ୍ୟନ୍ତ ଯେଉଁମାନେ ଦୁର୍ନୀତିରେ ଗ୍ରସ୍ତ, ସେମାନେ ସବୁ ଶିକ୍ଷିତ। ତାହେଲେ ଆମ ଶିକ୍ଷାର ଦୋଷ କୋଉଠି ରହିଲା? ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ଆ ପଛରେ ଯଦି ଶିକ୍ଷିତ ଲୋକମାନେ ବେଶୀ ଦାୟୀ, ତାହେଲେ ଆମ ଶିକ୍ଷାରେ ହିଁ ଦୋଷ। ଅର୍ଜୁନ, ସାଧକ ଚାରୋଟି ଅବସ୍ଥା ଦେଇକି ଗତି କରେ। ଗୋଟିଏ ହେଉଛି ଶୂଦ୍ର ଅବସ୍ଥା, ଶୂଦ୍ର ସାଧକ ସେବା କରିବ। କହିବେ ଆଜ୍ଞା, ଆଜିକାଲି ଯୁଗରେ ବାଲ୍ୟ କାଳରେ ସିନା, ପୂର୍ବ କାଳରେ ଛୋଟ ପିଲା ଯାଉଥିଲେ ଗୁରୁକୁଳକୁ, ସେବା କରୁଥିଲେ, ସାଧନା କରୁଥିଲେ, ପାଠ ପଢୁଥିଲେ। ଆଜିକାଲି ତ ଆମେ ଆଜି ଦୀକ୍ଷା ନେଲୁ, ଆମ ବୟସ ବର୍ତ୍ତମାନ 62 ବର୍ଷ ହେଲା। ଆଉ 62 ବର୍ଷ ଯାଇକି ସେବା କରିବୁ? ଆଉ ଗୁରୁ ଆସିଲେ ଦୀକ୍ଷା ଦେଇ ତ ସିଏ ଚାଲିଗଲେ, ଗୁରୁଙ୍କ ସାଙ୍ଗରେ ତ ଦେଖା ହବନି, କି ସେବା କରିବୁ? ଶୁଣନ୍ତୁ, ଗୁରୁଙ୍କ ସେବା କରିବା ଅର୍ଥାତ୍ ଗୁରୁଙ୍କ ଆଦେଶ ପାଳନ କରିବା, ଗୁରୁଙ୍କ ନିର୍ଦ୍ଦେଶ ପାଳନ କରିବା। ଇଏ ହେଉଛି ପ୍ରକୃତ ଗୁରୁ ସେବା। ଗୁରୁ ସେବା ଅର୍ଥ ନୁହଁ ଗୁରୁଙ୍କ ପାଦକୁ ଧରି ପଡ଼ିବ। ଶୂଦ୍ର ଅବସ୍ଥା।
ବୈଶ୍ୟ ସାଧକ। ବୈଶ୍ୟ ସାଧକ ହେଉଛି କ'ଣ? ବୈଶ୍ୟର ଲକ୍ଷଣ ଭଗବତ ଗୀତାରେ ଭଗବାନ କହିଛନ୍ତି କୃଷି, ଗୋରକ୍ଷା, ବାଣିଜ୍ୟ। କୃଷି, ଗୋରକ୍ଷା, ବାଣିଜ୍ୟ। କୃଷି ଶବ୍ଦ କ'ଣ ନା ମଞ୍ଜି ପକେଇକି ଚାଷ କରିବ। ଯେଉଁମାନେ ସାଧକ, ଉଦାହରଣ ସ୍ୱରୂପ ଦୀକ୍ଷା ନେଲେ, ସାଧକ ବୀଜଯୁକ୍ତ ମନ୍ତ୍ର ଦେଲେ, ଯେଉଁ ମନ୍ତ୍ର ଦେଲେ ସେ ହେଉଛି ବୀଜ, ବୀଜାକ୍ଷରୀ ମନ୍ତ୍ର ବି ଦେଲେ, ସେ ବୀଜକୁ ନେଇକି ସାଧନ ଚାଷ କର। ଦେହ ରୂପକ, ଜୀବନ ରୂପକ କ୍ଷେତ୍ରରେ ସାଧନା କର। ଯାହା କହିଛନ୍ତି ସାଧନା କରିବା ଚାଷ। ଏ ଦେହ ହେଉଛି ଚାଷ ଜମି, ଜୀବନ ହେଉଛି ଚାଷ ଜମି। ଚାଷ କରିବ କେମିତି? ହଳ କରିବ। ଗୁରୁଦେବ କହନ୍ତି, ହଳ କରିକି ଯଦି ବଡ଼ ବଡ଼ ପଥର ଥିବ ତ ପକେଇଦେବ ବାହାରେ। ନିଜ ଭିତରେ କାମ, କ୍ରୋଧ, ଦମ୍ଭ, ଅହଙ୍କାର ହେଉଛି ପଥର, ତାକୁ ଫୋପାଡ଼ି ଦେବ। ଗୁରୁଦତ୍ତ ସାଧନା ରୂପକ ମଞ୍ଜିକୁ ପକେଇବ, ଭକ୍ତି ରୂପକ ପାଣି ପକେଇବ, ତାହେଲେ ଫସଲ ହବ। ସାଧନା ରୂପକ ଫସଲ ହବ। ହେଉଛି କୃଷି। ଅନାବନା ଘାସ ଉପାଡ଼ିବ। ଅନ୍ୟ ପଶୁ ଆସିକି ନିଜର ଚାଷ କରୁଛ ସେଠି ଏମିତି ନ ଖାଆନ୍ତି, ବାଡ଼ ଦବ। ଗୋରକ୍ଷା। ଗୋରକ୍ଷା ଶବ୍ଦ ହେଉଛି ଇନ୍ଦ୍ରିୟମାନଙ୍କୁ ସୁରକ୍ଷିତ ରଖ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କୁ ବିଷୟ ବିଷୟରେ ବେଶୀ ଲିପ୍ତ ନ ରଖି ତାଙ୍କୁ ଟିକେ ଭଲ ବାଟରେ ଚଲାଅ। ଗୋରକ୍ଷା। ବାଣିଜ୍ୟ। ବାଣିଜ୍ୟ ଶବ୍ଦର ଅର୍ଥ ହେଉଛି ବ୍ୟବସାୟ। ଭଗବାନ ଯୋଡ଼ିଏ ପୁଞ୍ଜି ଦେଇଛନ୍ତି, ତାକୁ ନେଇ ବ୍ୟବସାୟ କର। ଯୋଡ଼ିଏ ପୁଞ୍ଜି ହେଉଛି କ'ଣ? ସମୟ। ଦ୍ୱିତୀୟ ହେଉଛି ସାମର୍ଥ୍ୟ। ସମୟ ଏବଂ ସାମର୍ଥ୍ୟ ରୂପକ ଦୁଇଟି ପୁଞ୍ଜି। ସମୟ ନଷ୍ଟ, ଜୀବନ ନଷ୍ଟ। ସମୟ ଆପଣଙ୍କର କମ୍, ଆମର ବେଶୀ ତା ନୁହଁ। ଆମ ସମସ୍ତଙ୍କୁ 24 ଘଣ୍ଟା ସମୟ ମିଳିଛି। ଏ 24 ଘଣ୍ଟା ସମୟକୁ କିଭଳି ମାନସିକ ସ୍ଥିତିରେ ରଖି ଆମ ଜୀବନକୁ ସାଧନାମୟ କରିବା ସହିତ ଆମ ଜୀବନକୁ ଜଗତର ମଙ୍ଗଳ ପାଇଁ, ଆତ୍ମନ ମୋକ୍ଷାର୍ଥମ ଜଗତ ହିତାୟ ଚ, ଇଏ ହେଉଛି ଭାରତବର୍ଷର ବୀର ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ। ନିଜର ଆତ୍ମ ଉନ୍ନତି ପାଇଁ, ଆତ୍ମର ବିକାଶ ପାଇଁ ଚେଷ୍ଟା କରିବା ସହିତ ସ୍ୱାର୍ଥପର ହୁଅନି, କେବଳ ମୁଁ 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 କହି ଜଗତର ମଙ୍ଗଳ ହେବ, ନିଜର ଜୀବନ ଜଗତର ମଙ୍ଗଳ ପାଇଁ ଲାଗୁ। ଇଏ ହେଉଛି ବାଣିଜ୍ୟ। ସମୟ ଏବଂ ସାମର୍ଥ୍ୟର ଉପଯୋଗ କର। ମାନସିକ ଅବସାଦ, ଦୁଶ୍ଚିନ୍ତା, ମନ ଭିତରେ କାମନା ବାସନାର ଖେଳକୁ ନେଇ ଆମ ଜୀବନକୁ ଏତେ ନଷ୍ଟ କରି ପକଉ। କିନ୍ତୁ ଆଜି ତ ଅଛି, କାଲି ତ ରହିବ ନାହିଁ। ଶ୍ୱାସ ଯେକୌଣସି ସମୟରେ ବନ୍ଦ ହେବ। କୃଷି, ଗୋରକ୍ଷା, ବାଣିଜ୍ୟ। ବର୍ତ୍ତମାନ କ୍ଷତ୍ରିୟ ସାଧକ। ଏଠି ଭଗବତ ଗୀତାରେ ଭଗବାନ କହିଲେ କ୍ଷତ୍ରିୟ ପାଇଁ ଧର୍ମଯୁଦ୍ଧ। କ୍ଷତ୍ରିୟସ୍ୟ ଧର୍ମ୍ୟାତ୍ ଯୁଦ୍ଧାତ୍ ଅନ୍ୟତ୍ ଶ୍ରେୟ ନ ବିଦ୍ୟତେ। କ୍ଷତ୍ରିୟ ପାଇଁ ଧର୍ମଯୁଦ୍ଧ ଯୁଦ୍ଧରୁ ବଳି ଅନ୍ୟ କିଛି ଶ୍ରେୟସ୍କର କର୍ତ୍ତବ୍ୟ ନାହିଁ। କ୍ଷତ୍ରିୟ ପାଇଁ ହେଉଛି ଯୁଦ୍ଧ। କ୍ଷତ୍ରିୟ ପାଇଁ ହେଉଛି ଯୁଦ୍ଧ। କାହା ସହିତ ଯୁଦ୍ଧ କରିବ? ପ୍ରତ୍ୟେକ ସାଧକ କ୍ଷତ୍ରିୟ ହେବ। କ୍ଷତ୍ରିୟ ସାଧକ ହୁଅ। କ୍ଷତ୍ରିୟ ସାଧକ ନିଜ ଭିତରେ ଦୁର୍ବଳତା ସହିତ ଯୁଦ୍ଧ କର। ନିଜ ଭିତରେ ଥିବା ଅଭିମାନ ହଉ, ଅହଙ୍କାର ହଉ, ଦୂର କର। ନିଜ ଭିତରେ ଥିବା ତନ୍ଦ୍ରା, ଆଳସ୍ୟ ଦୂର କର। ନିଜ ଭିତରେ ଥିବା କାମ କ୍ରୋଧକୁ ସଂଯତ କର। ଇଏ ହେଉଛି କ୍ଷତ୍ରିୟ। ଇଏ ହେଉଛି ଧର୍ମଯୁଦ୍ଧ। ଅର୍ଜୁନ, କ୍ଷତ୍ରିୟ ଯଦି ଏଇଭଳି ଯୁଦ୍ଧ କରିବ, ଇଏ ହେଉଛି କ୍ଷତ୍ରିୟ ସାଧକ। ସାଧକ ହେବାକୁ ହେଲେ କ୍ଷତ୍ରିୟ ହବ, ବୈଶ୍ୟ ହବ, ଶୂଦ୍ର ହବ। ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ। ଏଇଠି ମୂଳରୁ ଅଛି ସ୍ୱଧର୍ମ ଅପି ଚାବେକ୍ଷ ନ ପିକନ୍ତିତୁମ ଅର୍ହସି। ସ୍ୱଧର୍ମ, ଧର୍ମ ଧୃ ଧାତୁ। ଧୃ ଧାତୁର ଗୋଟେ ଧର୍ମ ହେଉଛି ପୋଷଣ। ଧୃ ଧାତୁର ଧର୍ମ ଅର୍ଥ ହେଉଛି ଧୃ ଧାତୁ ଧାରଣ କରିବା। ଧୃ ଧାତୁର ଗୋଟେ ଅର୍ଥ ହେଉଛି ପୋଷଣ କରିବା। ନିଜକୁ ପୁଷ୍ଟ କରିବା ହେଉଛି ଧର୍ମ। ତମେ ତାର କଣ ଭଲ କରି ଖାଉଥିବ? ଇଏ ଖାଇବା ନୁହଁ, କାହା ଦ୍ୱାରା ନିଜ ଜୀବନ ପୁଷ୍ଟ ହବ, ଯାହା ଦ୍ୱାରା ନିଜ ଜୀବନ ପୁଷ୍ଟ ହବ, ସେ ହେଉଛି ଧର୍ମ।
ଜୀବନ ପୁଷ୍ଟ ହେବ କିଭଳି? ଏ ଜୀବନ ଯଦି ପୁଷ୍ଟ ହେବ, ଏ ଜୀବନ ସମସ୍ତଙ୍କ ପାଇଁ ଲାଗିବ। ମନେ ରଖନ୍ତୁ, ଏ ଜୀବନ ଯଦି ପୁଷ୍ଟ ହେବ, ଏ ଜୀବନ କାହାର ଜୀବନ ପ୍ରକୃତରେ ପୁଷ୍ଟ? ଯାହାର ଜୀବନ ସମ୍ପୂର୍ଣ୍ଣ ରୂପେ ସମର୍ପିତ। ଯୋଉଠି ସ୍ୱାର୍ଥ, ଦେଖନ୍ତୁ, ସ୍ୱାର୍ଥ, ପରାର୍ଥ, ପରମାର୍ଥ। ସ୍ୱାର୍ଥ, ପରାର୍ଥ, ପରମାର୍ଥ। ପରମାର୍ଥ ପ୍ରାପ୍ତି ପାଇଁ ସବୁବେଳେ ସ୍ୱାର୍ଥ। ଗୁରୁଦେବ କହନ୍ତି, ବିବେକାନନ୍ଦଙ୍କର ଗୋଟିଏ ବାଣୀ, ମଙ୍ଗଳରେ ଗୁରୁଦେବ କହନ୍ତି, "দাও আর ফিরে নাহি চাও, থাকে যদি হৃদয়ে সম্বল, স্বার্থ স্বার্থ সদা এই রব, হেথা কোথা প্রেমের আঘাত।" ଯଦି ସାମର୍ଥ୍ୟ ଅଛି ଦିଅ, ଦିଅ, ଫେରି ଚାହିଁନା। দাও আর ফিরে নাহি চাও। ଦବାକୁ କିଏ ଚାହୁଁଛି? ଆମ ପାଖରେ କଣ ନାହିଁ? ଆମ ପାଖରେ ସମୟ ଅଛି, ଆମ ପାଖରେ ସାମର୍ଥ୍ୟ ଅଛି, ଆମ ପାଖରେ ଅର୍ଥ ଅଛି, ଆମ ପାଖରେ ସବୁ ଅଛି, କିନ୍ତୁ ଦବାକୁ ତ ଚାହୁଁନୁ। କାହା ପାଇଁ? କାହା ପାଇଁ ସବୁ ଏତେ ଆୟୋଜନ? ମଲା ପରେ ପୁଅ ଝିଅଙ୍କ ଭିତରେ ଝଗଡ଼ା ହେବା ପାଇଁ? ମଲା ପରେ ପୁଅ ଝିଅଙ୍କ ଭିତରେ ଝଗଡ଼ା ହେବା ଗୋଟେ ସଦା ଜିନିଷ। ଝଗଡ଼ା ଲାଗୁଛି କାହା ପାଇଁ? କେତେ ନିଜର ଦରକାର? ଅର୍ଜୁନ, ସ୍ୱଧର୍ମ। ଧର୍ମ ଶବ୍ଦର ଅନେକ ଗୁଡ଼ିଏ ଅର୍ଥ ଅଛି। ଧର୍ମ ଶବ୍ଦ ଗୋଟିଏ ଅର୍ଥ ହେଉଛି କର୍ତ୍ତବ୍ୟ। ଧର୍ମ ଶବ୍ଦର ଗୋଟିଏ ଅର୍ଥ ହେଉଛି କର୍ତ୍ତବ୍ୟ। ଆମେ ସମସ୍ତେ ନିଜର କର୍ତ୍ତବ୍ୟ ପ୍ରତି ସଚେତନ। ନିଜ କଥା କହୁଛୁ, ଏ କପଡ଼ା ଖଣ୍ଡେ ପିନ୍ଧୁଛୁ ବୋଲି, ଶୁଣନ୍ତେ, କପଡ଼ା ନୁହଁ, ଏ କପଡ଼ା ଖଣ୍ଡେ ପିନ୍ଧୁଛୁ ବୋଲି ଲୋକ ଆସି ମୁଣ୍ଡିଆ କରୁଛନ୍ତି। ଏ କପଡ଼ା ଖଣ୍ଡ କିଏ ପିନ୍ଧେଇଛନ୍ତି? ଗୁରୁ ପିନ୍ଧେଇଛନ୍ତି। ଗୁରୁଙ୍କ ପ୍ରତି କୃତଜ୍ଞ ନ ହେଇ ଏ କପଡ଼ାର ଅହଙ୍କାର ନେଇ ଯଦି ମୁଁ କହିବି ମୁଁ ଜଣେ ସାଧୁ, ଇଏ ହେଉଛି ନିଜର କର୍ତ୍ତବ୍ୟ ନୁହଁ। ଯଦି ଏ କପଡ଼ା ମୋ ଗୁରୁ ମତେ ପିନ୍ଧେଇଛନ୍ତି ଏ ବେଶରେ, ଯଦି ଗୁରୁ ଗୋଟିଏ ନାଁ ବି ଦେଇ ଦେଇଛନ୍ତି, ବାପା ଦେଇଥିଲେ ଗୋଟିଏ ନାଁ ପିଲାଦିନେ, ସେ ତାକୁ ପୁଣି ବଦଳେଇକି ଗୁରୁ ଦେଇଦେଲେ ଆଉ ଗୋଟିଏ ନାଁ। ତ ଗୁରୁ ଏ ନାଁଟି ଦେଇଛନ୍ତି, ଏ କପଡ଼ାଟି ଦେଇଛନ୍ତି, ମୋର କର୍ତ୍ତବ୍ୟ ବିଷୟରେ ମୁଁ ସଚେତନ ହେବି ନା ନାହିଁ? ପ୍ରତ୍ୟେକ ବ୍ୟକ୍ତି, ଆପଣ ଦେଖନ୍ତୁ, ବ୍ୟକ୍ତି ହିସାବରେ ନିଜ ପ୍ରତି କର୍ତ୍ତବ୍ୟ ଅଛି, ବ୍ୟକ୍ତି ହିସାବରେ ନିଜ ପରିବାର ପ୍ରତି କର୍ତ୍ତବ୍ୟ ଅଛି, ବ୍ୟକ୍ତି ହିସାବରେ ସମାଜ ପ୍ରତି କର୍ତ୍ତବ୍ୟ ଅଛି, ବ୍ୟକ୍ତି ହିସାବରେ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ ଅଛି, ବ୍ୟକ୍ତି ହିସାବରେ ସୃଷ୍ଟି ପ୍ରତି କର୍ତ୍ତବ୍ୟ ଅଛି। କଳ୍ପନା କରନ୍ତୁ, ଆମେ ନିଜ ପ୍ରତି କର୍ତ୍ତବ୍ୟ ପାଳନ କରୁଛୁ କି ନାହିଁ ସ୍ଥୂଳ ଦୃଷ୍ଟିରୁ। ନିଜେ ଯଦି ନିଜ ପ୍ରତି କର୍ତ୍ତବ୍ୟ ପାଳନ କରି, ଭଗବାନ ଦେହଟି ଦେଇଛନ୍ତି, ଏ ଦେହଟିକୁ ସୁସ୍ଥ ରଖିବୁ। ଏ ଦେହଟିକୁ ସୁସ୍ଥ ରଖିବୁ କେମିତି? ପିଲାଦିନଠୁ ଆମକୁ ଶିଖା ହେଲା। ପିଲାଦିନଠୁ ବାପା ମା କହିବେ ଯେ ଯୋଗ କର, ପ୍ରତ୍ୟେକ ଦିନ ଅଧଘଣ୍ଟା ଯୋଗ କର, ପ୍ରତ୍ୟେକ ଦିନ ଘଣ୍ଟାଟେ ବ୍ୟାୟାମ କର। ରାତି ପାହାନ୍ତାରୁ ଉଠେଇକି ବସେଇଦେଲେ କହିବେ ପଢ। ଇଏ ହଉଛି ନା ନାହିଁ? କହନ୍ତେ ଯଦି ତୁ ଅଧଘଣ୍ଟା ବସିକି ଧ୍ୟାନ କର, ଅଧଘଣ୍ଟା ଟିକେ ଆସନ କର, ପାଠ ପଢ। ହୁଏତ ଆଜିକାଲି ଟିକେ ସଚେତନ ହେଲା ବେଳେ କିଏ କହୁଥିବେ କି ନ କହୁଥିବେ ସନ୍ଦେହ। ଏକଥା କିଏ କହିଲେ ନାହିଁ। ଦେହ ପ୍ରତି ଆମେ ସଚେତନ ହେଲୁ ନାହିଁ, ଦେହ ପ୍ରତି ଉପଯୁକ୍ତ ଯତ୍ନ ନେଲୁ ନାହିଁ। ଦେହ ପ୍ରତି କ'ଣ ଆବଶ୍ୟକ, କେତିକି ଖାଦ୍ୟ, କେତିକି ଶାରୀରିକ ଶ୍ରମ, କେତିକି ବିଶ୍ରାମ, ଆକୁ ନ ନେଲୁ ରୋଗ ପଡ଼ିଲା। କହିଲୁ କ'ଣ ନା, ଲୋକ ପଚାରନ୍ତି ପରା, କହନ୍ତି କଣ କରିବି, ଦେହକୁ ତ ରୋଗ ମାଡ଼ି ବସିଲା। ରୋଗ କାହିଁକି ମାଡ଼ି ବସିଲା? ବିଦେଶରେ କଣ କରନ୍ତି ଲୋକମାନେ? ପ୍ରତିବର୍ଷ ତାଙ୍କର ନିୟମ ଅଛି, ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଆମ ଦେଶରେ ତ ସେ ସଚେତନତା ନାହିଁ। ହଠାତ୍ କୌଣସି ଦେହ ଖରାପ ହେଇଗଲା, ଟିକେ ପରୀକ୍ଷା କଲା, ତମ ରକ୍ତଚାପ ବଢ଼ିଛି, ତମର ରକ୍ତରେ ଶର୍କରା ପରିମାଣ ବଢ଼ିଯାଇଛି, ସୁଗାର ବଢ଼ି ଏତେ ବଢ଼ିଯାଇଛି। କିନ୍ତୁ ଯଦି ପ୍ରତିବର୍ଷ ଟିକେ ଟିକେ ପରୀକ୍ଷା ହଉଥାନ୍ତା, ଜଣା ପଡ଼ିଥାନ୍ତା କେତିକି ବଢୁଛି, କେତିକି କମୁଛି। ଆମେ ସଚେତନ ନୁହଁ। ନିଜ ପ୍ରତି ନିଜେ କର୍ତ୍ତବ୍ୟ କରିନୁ ନା ନିଜ ଦେହକୁ ସୁସ୍ଥ ରଖିବା ପାଇଁ, ନିଜର ମନକୁ ସୁସ୍ଥ ରଖିବା ପାଇଁ।
ପିଲା ଦିନଠୁ ଏ ପର୍ଯ୍ୟନ୍ତ ମନକୁ ବିକାରଗ୍ରସ୍ତ କରିବା ପାଇଁ, ଶୁଣନ୍ତୁ, ବିଦେଶରେ ବିକାରଗ୍ରସ୍ତ କରିବା ପାଇଁ ଛାଡ଼ି ଦିଅନ୍ତୁ, ଶୁଣନ୍ତୁ, ଭାରତବର୍ଷ ତାର ବର୍ତ୍ତମାନ ବ୍ୟାପିଛି। ବିଦେଶରେ 15 ବର୍ଷ 16 ବର୍ଷର ପୁଅ ଝିଅ ଯଦି ପୁଅ ଝିଅଙ୍କ ପଛରେ ନ ଦୌଡ଼ନ୍ତି, ତାହେଲେ ସିଏ ଭାବନ୍ତି ଏ ପିଲାର ମାନସିକ ବିକୃତି। ବିଦେଶରେ 15-16 ବର୍ଷିଆ ପୁଅ ଝିଅ ଯେମିତି ରାସ୍ତା କଡ଼ରେ ମାଇ କୁକୁର ଅନ୍ଧୁଆ କୁକୁର ଦୌଡ଼ନ୍ତି, ଏମିତି ଯଦି ପରସ୍ପର ପଛରେ ଦୌଡ଼ା ଦୌଡ଼ି ନ ହୁଅନ୍ତି, ତାହେଲେ ଭାବନ୍ତି ଏ ପୁଅ ଯଦି ପୁଅଟି ଯାଉନି, ଚୁପଚାପ ଘରେ ବସୁଛି, କୋଉ ଝିଅ ପାଖକୁ ଯାଉନି। ଝିଅ ଯଦି ଘରେ ତା ନିଜ କାମ କରୁଛି, ସବୁ କାମ କରୁଛି, କୋଉ ପୁଅ ପଛରେ ଦୌଡ଼ୁନି, ସିଏ ଭାବନ୍ତି ଆର ମାନସିକ ବିକୃତି। ଇଏ ହେଉଛି ବିଦେଶ। ବର୍ତ୍ତମାନ ଭାରତବର୍ଷ ସେୟା ହେଇଗଲା। ଯୋଉ ଦେଶ ଆତ୍ମସଂଯମର ଦେଶ, ଯୋଉ ଦେଶ ସଂଯମ, ଶୃଙ୍ଖଳା ଏବଂ ନିୟମାନୁବର୍ତ୍ତିତାର ଦେଶ, ସେ ଦେଶରେ ଯାହା ସବୁ ଘଟିଯାଉଛି। ଛୋଟ ଛୋଟ ପିଲା, ଆଉ ସେତିକି ନୁହଁ, ପିଲା ଭିତରେ ସଚେତନତା ଆମେ ସୃଷ୍ଟି କରିବୁ, ତା ବି ନାହିଁ। ଆଜିକାଲି ଆମ ସମାଜରେ, ବିଶେଷ କରି ଓଡ଼ିଶାରେ ଶିକ୍ଷା ଅନୁଷ୍ଠାନ ଭିତରେ ଯାହା ସବୁ ଘଟୁଛି, ତାକୁ ଶୁଣିଲେ କାନରେ ହାତ ଦେବାକୁ ପଡୁଛି। କର୍ତ୍ତବ୍ୟ, ବ୍ୟକ୍ତି ହିସାବରେ ନିଜର ଶରୀର ପ୍ରତି କର୍ତ୍ତବ୍ୟ, ବ୍ୟକ୍ତି ହିସାବରେ ନିଜର ମନ ପ୍ରତି କର୍ତ୍ତବ୍ୟ, ବ୍ୟକ୍ତି ହିସାବରେ ନିଜର ବୁଦ୍ଧି ପ୍ରତି କର୍ତ୍ତବ୍ୟ, ବ୍ୟକ୍ତି ହିସାବରେ ନିଜର ବିବେକ ଏବଂ ଚେତନା ଜାଗ୍ରତ ପାଇଁ କର୍ତ୍ତବ୍ୟ, ଆଧ୍ୟାତ୍ମିକ ବିକାଶ ପାଇଁ କର୍ତ୍ତବ୍ୟ, ସେଟା ପିଲାଦିନଠୁ ହେବା ଉଚିତ। ଦୁର୍ଭାଗ୍ୟ, ଭାରତବର୍ଷରେ ତା ନାହିଁ। ନା ଆମ ଶିକ୍ଷା ପଦ୍ଧତିରେ ପିଲାଦିନୁ ଶିଖା ହଉଛି ଏହା କର, ଆଉ ଯାହା ଶିଖା ହଉଛି କିଛି ନୁହଁ, ଖାଲି ପଢିଦିଅ, ଘୋଷିଦିଅ, ପରୀକ୍ଷା ଦିଅ, ଭୁଲିଯାଅ। ଏ ହେଲା ବ୍ୟକ୍ତି। ପରିବାର ହେଇଗଲା ଭାରତବର୍ଷରେ କ'ଣ? ଆଗରୁ ତ ପରିବାର ଥିଲା ଜେଜେବାପା, ଜେଜେମା, ବାପା ମା, କକେଇ ଖୁଡ଼ି, ଅଜା ଆଈ, ନାତି ନାତୁଣୀ। ପରିବାର କହିଲେ ମଲେ। ପୃଥିବୀରେ ସବୁଠାରୁ ଶ୍ରେଷ୍ଠ ଅବଦାନ ହେଉଛି ଭାରତବର୍ଷର ପରିବାର। ପୃଥିବୀରେ ଏଭଳି ପରିବାର ବ୍ୟବସ୍ଥା କୋଉଠି ନଥିଲା। ସେ ପରିବାର ଭାଙ୍ଗିଗଲା। ଖାଲି ପରିବାର ଭାଙ୍ଗିଗଲା ସେତିକି ନୁହଁ, କେବଳ ମୁଁ ଆଉ ମୋର, 1 2 3 ସେତିକି ଭିତରେ ଆମେ ନିଜକୁ ଇଏ କରିକି ରଖିଛୁ। ଲାଭ କୋଉଠି? ନା ଜୀବନରେ ଶାନ୍ତି ଅଛି ନା ଆନନ୍ଦ ଅଛି? ବାପା ମା କୋଉଠି ଦୂରରେ, ବାପା ମାଙ୍କୁ ଦେଖିବାକୁ ମଧ୍ୟ ସମୟ ନାହିଁ। କର୍ତ୍ତବ୍ୟ କାହିଁ? ମୋର ବାପା ମାଙ୍କ ପ୍ରତି କର୍ତ୍ତବ୍ୟ। ଅନେକ ସମୟରେ ପଚାରନ୍ତି ଲୋକ, ଆପଣ ସନ୍ନ୍ୟାସୀ ହେଇଛନ୍ତି, ବିଦେଶରେ ଲୋକ ପଚାରେ, କହିଲେ ଆପଣ ଆପଣଙ୍କ ମାକୁ ଭଲ ପାଆନ୍ତି? ହେଉଛି ଆମେ ନୂଆ ନୂଆ ବିଦେଶ ଯାଇଥିବା ସମୟରେ ଆମେ ତାକୁ ପଚାରିଲୁ, ଆମେ ତମକୁ ଭଲ ପାଉ ନା? ହଁ। ଆମେ କହିଲୁ, ତମେ କଣ ଗାତ ଚୁଲି? ତମେ ଯଦି କହୁଛ ତମକୁ ଆମେ ଶ୍ରଦ୍ଧା କରୁ, ଭଲ ପାଉ, ଯୋଉ ମାଟି ଜନ୍ମ ଦେଇଥିଲା ସେଟା ପାପ କରିଥିଲା? ଆଚ୍ଛା, ସାଧାରଣତଃ ପରିବାର ପ୍ରତି ଆସକ୍ତି ହୁଏତ ଜଣେ ସାଧକର ରହିଯିବ କିମ୍ବା ପରିବାର ବର୍ଗଙ୍କର ଆସକ୍ତି ରହିଯିବ। ଏ ହେଉଛି ଆସକ୍ତି ହେଉଛି ଦୋଷ, କିନ୍ତୁ ଆସକ୍ତି ନ ରହିବ? ଯଦି ଆସକ୍ତି ନ ରହିବ, ଅସୁବିଧା କୋଉଠି ଅଛି? ସେଇଥିପାଇଁ ପିଲାଦିନୁ ଥରେ ଆମେ ଟିକେ ଅନାସକ୍ତ ଯୋଗ ଶିଖେଇ ଦେବା। ଅନା ସବୁଠି ରହିବ, କିନ୍ତୁ ଆସକ୍ତ ହେଇପାରିବନି। ଆସକ୍ତ ହେଲେ ଆଜିକାଲି ପୁରା ଗୁରୁ ବନ୍ଧନରେ ପଡ଼ିଯାଉଛନ୍ତି ଶିଷ୍ୟ ଭକ୍ତଙ୍କ ବନ୍ଧନରେ। ଗୁରୁ ପଡ଼ିଲେ ଶିଷ୍ୟ ଭକ୍ତଙ୍କ ସାଙ୍ଗରେ ଆସକ୍ତ, ଶିଷ୍ୟ ଭକ୍ତ ଗୁରୁଙ୍କ ସାଙ୍ଗରେ ଆସକ୍ତ। ଆଚାର୍ଯ୍ୟ ବିନୋବା କହିଲେ ଏଇଠି ଉପନିଷଦର ମନ୍ତ୍ର, ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ସ୍ୱାମୀ ବିବେକାନନ୍ଦ ଯୋଡ଼ିଦେଲେ, ମୂର୍ଖ ଦେବ ଭବ, ଦରିଦ୍ର ଦେବ ଭବ। ଇଏ ହେଉଛି ସ୍ୱାମୀ ବିବେକାନନ୍ଦ ଯୋଡ଼ିଦେଲେ, ସେଥିରେ ଆଚାର୍ଯ୍ୟ ବିନୋବା ଯୋଡ଼ିଦେଲେ। ଶିଷ୍ୟ ଦେବ ଭବ, ପରସ୍ପର ଦେବ ଭବ। ଅର୍ଥାତ୍ ଶିଷ୍ୟ ବା ଛାତ୍ର ଶିକ୍ଷକ ବା ଗୁରୁଙ୍କୁ ଯେଭଳି ଦେବତା ଜ୍ଞାନ କରିବ, ଦେବ ଗୁରୁ ବା ଶିଷ୍ୟ, ଗୁରୁ ବା ଆଚାର୍ଯ୍ୟ ଶିଷ୍ୟଙ୍କୁ ଦେବତା ଜ୍ଞାନ କରିବ, ଶିଷ୍ୟକୁ ଦେବତା ଜ୍ଞାନ। କ୍ରିୟାଯୋଗ ପରମ୍ପରା ସେଇଥିପାଇଁ ମହନୀୟ ପରମ୍ପରା। ଦୀକ୍ଷା ସମୟରେ ଗୁରୁ ବା ଆଚାର୍ଯ୍ୟ ଶିଷ୍ୟର ପାଦ ଧରିକି ପୂଜା କରାଯାଏ। ଏ ହେଉଛି କ୍ରିୟାଯୋଗର ମହତ୍ଵ। ଶିଷ୍ୟ ଦେବ ଭବ, ପରସ୍ପର ଦେବ ଭବ। ଅର୍ଥାତ୍ ଆଚାର୍ଯ୍ୟ ବିନୋବା କହୁଛନ୍ତି, ଶିଷ୍ୟ ଗୁରୁ ପରାୟଣ ହେବ, ଗୁରୁ ଶିଷ୍ୟ ପରାୟଣ ହେବେ, ଉଭୟ ଭଗବତ ପରାୟଣ, ରାଷ୍ଟ୍ର ପରାୟଣ, ସମାଜ ପରାୟଣ ହେବେ। ହଉଛି ଗୁରୁଙ୍କର ଶିଷ୍ୟ ପ୍ରତି ଆସକ୍ତି, ଶିଷ୍ୟଙ୍କର ଗୁରୁ ପ୍ରତି ଆସକ୍ତି, କେବଳ ଦେହ ପ୍ରତି ଆସକ୍ତି, ଅନ୍ୟ କିଛି ନୁହଁ। ସାଧନା କାହିଁକି? ସ୍ୱଧର୍ମ। ଧର୍ମର ଗୋଟିଏ ଅର୍ଥ ହେଲା କର୍ତ୍ତବ୍ୟ। ଧର୍ମର ଦ୍ୱିତୀୟ ଅର୍ଥ ହେଉଛି ପ୍ରତ୍ୟେକ ବସ୍ତୁର ଗୋଟେ ଗୋଟେ ଗୁଣ ଅଛି। ଜଳର ଧର୍ମ, ଜଳର ଧର୍ମ, ଅଗ୍ନିର ଧର୍ମ। ଅଗ୍ନିର ଧର୍ମ କଣ? ଅଗ୍ନିର ଧର୍ମ ହେଉଛି ଦାହିକା ଶକ୍ତି, ଦାହ କରିଦେବ। ପ୍ରକାଶିକା ଶକ୍ତି, ପ୍ରକାଶ କରିବ ଅଗ୍ନିର ଶକ୍ତି। ସେଇଥିପାଇଁ କୁହନ୍ତି ଅଗ୍ନି ହେଉଛନ୍ତି ଗୁରୁ। ଆପଣ ଜାଣନ୍ତି, ଶାସ୍ତ୍ରରେ କୁହାଯାଇଛି, ଯେତେବେଳେ ଭଗବାନ ଧ୍ୟାନସ୍ଥ ହେଲେ, ଧ୍ୟାନ ହେଲା ପରେ ତାଙ୍କ ସାମ୍ନାରେ ଜ୍ୟୋତିପୁଞ୍ଜ ସୃଷ୍ଟି ହେଲା। ଜ୍ୟୋତିପୁଞ୍ଜରେ ପ୍ରଥମ ସୃଷ୍ଟି ହେଲେ ଅଗ୍ନି, ଦ୍ୱିତୀୟ ସୃଷ୍ଟି ହେଲେ ଗୋ, ତୃତୀୟ ସୃଷ୍ଟି ହେଲେ ବ୍ରାହ୍ମଣ, ତାପରେ ଅନ୍ୟମାନେ। ଅଗ୍ନି, ଗୋ, ବ୍ରାହ୍ମଣ। ଏଠି ବ୍ରାହ୍ମଣ ନୁହେଁ, କୋଇଟା ଏଇଠି ଅଛି ଘଣ୍ଟା ପଇସା ଦେଇ ନଉଥିବେ, ଇଏ ନୁହଁ, ବ୍ରହ୍ମଜ୍ଞାନ ଯୁକ୍ତ। ଅଗ୍ନି କାହିଁକି ସୃଷ୍ଟି? ସେ ଅଗ୍ନି ସାଙ୍ଗରେ ଗୋ କାହିଁକି ସୃଷ୍ଟି ହେଲେ? କାରଣ ଅଗ୍ନିକୁ ସୁରକ୍ଷିତ କରି ରଖିବା ପାଇଁ ଇନ୍ଧନ ଆବଶ୍ୟକ। ଇନ୍ଧନ ଗୋମାତାଙ୍କ ପାଖରୁ ମିଳିଲା। କଣ ମିଳିଲା? ଗୋବର ମିଳିଲା, ଘିଅ ମିଳିଲା। ଗୋବର ସ୍ଥୂଳରେ ଗୋବର ମିଳିଲା, ଘିଅ ମିଳିଲା। ଗୋବରରେ ଘିଅ, ଅଗ୍ନିକୁ ସ୍ଥାପନ କରି ଘିଅ ଢାଳିଲ, ଅଗ୍ନି ପ୍ରଜ୍ୱଳିତ ହେଇଗଲା। ଅଗ୍ନି, ଗୋ, ତା ପଛରେ ରହିଲେ ବ୍ରାହ୍ମଣ। ବ୍ରାହ୍ମଣ ହେଉଛି ମନ୍ତ୍ରଦ୍ରଷ୍ଟା, ବ୍ରହ୍ମଜ୍ଞାନୀ। ତାହେଲେ ସେ ଅଗ୍ନିକୁ ସୁରକ୍ଷିତ କରି ରଖିଦେଲେ। ଅଗ୍ନି ହେଉଛି ଅଗ୍ନିଗୁରୁ ଦ୍ୱିଜାତି ନା ଯେତେକ ଦ୍ୱିଜାତି, ଦ୍ୱିଜାତି ଅର୍ଥାତ୍ ଯାହାଙ୍କର ଦ୍ୱିତୀୟ ସଂସ୍କାର ହେଇଛି ସେ ହେଲେ ଦ୍ୱିଜାତି, ଦ୍ୱିତୀୟ ଜନ୍ମ, ଦ୍ୱିଜ। ଦ୍ୱିଜ କିଏ? ଚଢ଼େଇ ହେଉଛି ଦ୍ୱିଜ। ଚଢ଼େଇ ହେଉଛି ଥରେ ଜନ୍ମ ହେଲା, ଅଣ୍ଡା ହେଇଗଲା, ଦ୍ୱିତୀୟ ଥର ଅଣ୍ଡାରୁ ଜନ୍ମ ହେଲା, ଚଢ଼େଇ ହେଉଛି ଦ୍ୱିଜ। ସଂସ୍କାର ଯୁକ୍ତ ଯିଏ, ଯାହାର ଉପନୟନ ହେଇଛି ବା ଗୁରୁକରଣ ଯିଏ କରିଛି, ସେ ହେଉଛି ଦ୍ୱିଜ। ଦ୍ୱିଜାତି, ଅଗ୍ନି ଗୁରୁ ଦ୍ୱିଜାତି ନାମ। ଏଠି ହେଉଛି ଅର୍ଜୁନ, ପ୍ରତ୍ୟେକ ବସ୍ତୁର ଧର୍ମ ଅଛି, ତାର ସ୍ୱଭାବ। ତୁ ଗୋଟିଏ ବ୍ୟକ୍ତି, ତୋର ସ୍ୱଭାବ କଣ, ତୋର ଧର୍ମ କଣ? ଜଳର ଯେମିତି ଧର୍ମ ଅଛି, ତୋର ଧର୍ମ କଣ ଅଛି ତୁ ଦେଖିନେ। ଆମ ପ୍ରତ୍ୟେକ ବ୍ୟକ୍ତି ହିସାବରେ ଆମର ଧର୍ମ, ଆମ ସ୍ୱଭାବ କଣ ଅଛି, ଏ ସ୍ୱଭାବକୁ ଦୁଇ ଭାଗରେ ବିଭକ୍ତ କରିବା। ଗୋଟିଏ ହେଉଛି ସ୍ୱଭାବ ହେଉଛି ଜନ୍ମ ଜନ୍ମାନ୍ତର ସଂସ୍କାର ଆମ ଭିତରେ ସ୍ୱଭାବ ହେଇକି ବାହାରିଛି। ସେ ସ୍ୱଭାବ ଆମକୁ ଭଲ ବାଟରେ, ଖରାପ ବାଟରେ ଟାଣୁଛି। ଅର୍ଜୁନ, ଯଦି ସଂସ୍କାରିତ ହେବାକୁ ଚାହୁଁଛି କ୍ଷତ୍ରିୟ ହିସାବରେ, ତୋର ନିଜର ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ। ନିଜ ଭିତରେ ଦୁର୍ବଳତା ଦୂର କରିବାକୁ ପଡ଼ିବ। କ୍ଷତ୍ରିୟ ଧର୍ମ, କ୍ଷତ୍ରିୟର ଯୁଦ୍ଧ। ନିଜ ଭିତରେ ଦୁର୍ବଳତା ଦୂର କରିବ, ନିଜ ଭିତରେ ଭୟକୁ ଦୂର କରିବ। ସାଧକ ଜୀବନରେ ଦୁର୍ବଳତା, ସାଧକ ଜୀବନରେ ଭୟ, ତାକୁ ଯେ ଦୂର କରିବ ଅର୍ଜୁନ, ସିଏ ହେଉଛି ସ୍ୱଧର୍ମନିଷ୍ଠ। ସ୍ୱଧର୍ମ ଶବ୍ଦର ଗୋଟିଏ ଅର୍ଥ ହେଉଛି, ଧର୍ମ ହେଉଛି କଣ? ପ୍ରାଣାୟାମ ମହାଧର୍ମ ବେଦାନାମ ଅପି ଅଗୋଚର। ପ୍ରକୃତ ଧର୍ମ ହେଉଛି କଣ? ଏଠି କୁହାଯାଉଛି ପ୍ରାଣ ଧର୍ମ। ପ୍ରାଣ ଧର୍ମ ପ୍ରାଣାୟାମ। ପ୍ରାଣାୟାମ ଅର୍ଥ ନୁହଁ ଏଇଆ। ପ୍ରାଣାୟାମ ଶବ୍ଦର ଅର୍ଥ ହେଉଛି ନିଜ ଭିତରେ ଥିବା ପ୍ରାଣକୁ ବିସ୍ତାର କର, ଆୟାମ ବିସ୍ତାର। ପ୍ରାଣ ହେଉଛି ହୃଦୟର ବିସ୍ତାର, ପ୍ରାଣାୟାମ ହେଉଛି ହୃଦି ପ୍ରାଣ। ସାଧନ ପଥରେ ସାଧନା କଲେ ଅନେକ ପ୍ରକାର ସିଦ୍ଧି ଆସେ, ଇଏ ହେଉଛି ସ୍ୱାଭାବିକ। କିନ୍ତୁ ସିଦ୍ଧିକୁ ଯେ ନେଇ ଯେ ଅଟକିଯିବ, ପ୍ରସିଦ୍ଧିକୁ ନେଇକି ଯେ ଅଟକିଯିବ, ସେଇଠି ଗଲା। ଅର୍ଜୁନ, ତୁ ଯଦି ସାଧନା ନ କରିବୁ, ତାହେଲେ ତୋର କଣ ହବ? ସ୍ୱଧର୍ମ ନାଶ। ତୋର ଯୋଉ କୀର୍ତ୍ତି ସୁନାମ ଥିଲା, ସୁନାମରେ କଳଙ୍କ ଏବଂ ପାପ ଗୁଡ଼ାଏ ଅର୍ଜନ କରିବୁ। କାରଣ ଯୁଦ୍ଧ ନ କଲେ ପାପ କୋଉଠି ହବ? ଯୁଦ୍ଧ ତ କରୁନି, ପାପ କୋଉଠି ହବ?
ଯୁଦ୍ଧ ନ କଲେ ପାପ କୋଉଠି ହେବ ଶୁଣନ୍ତୁ। ଅର୍ଜୁନ, କୋଉଠି ଉପରକୁ ନ ଯିବୁ ତୁ କୋଉଠିକି ଆସିବୁ? ତଳକୁ ଆସିବୁ। ଆଉ ତଳେ ହଉଛି ନର୍କ। ଆଉ ତଳେ ଯେ ନର୍କକୁ ଯିବ କିଏ? ଯେ ପାପ କରିଥିବ ନର୍କକୁ ଯିବ। ଯେ ପାପ କରିଥିବ ନର୍କକୁ ଯିବ। ଅର୍ଥାତ୍ ମନ ଚେତନା ଅଧୋମୁଖୀ ହେଇ ରହିବ।